ଜୟ ଜଗନ୍ନାଥ। ନ୍ୟୁଜ୍ ଆଡା ଓଡ଼ିଶାର ଏହି ସ୍ୱତନ୍ତ୍ର ଉପସ୍ଥାପନା ଅଭିମାନିନୀ ମା ଲକ୍ଷ୍ମୀକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଏବେ ପୁରୀରେ ଚାଲିଛି ମହାପ୍ରଭୁଙ୍କର ମାନବୀୟ ଲୀଳା। ମାନବୀୟ ଲୀଳାରେ ଆରମ୍ଭ ହୋଇଛି କେବେଠାରୁ ନା ଚନ୍ଦନ ଯାତ୍ରା ଠାରୁ, ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇଛି। ମହାପ୍ରଭୁ ପ୍ରଥମେ ନରେନ୍ଦ୍ର ପୁଷ୍କରିଣୀରେ ଚନ୍ଦନ ଯାତ୍ରାରେ ପ୍ରତ୍ୟକ୍ଷ ଜଳକ୍ରୀଡ଼ା କଲେ। ତାପରେ ପରୋକ୍ଷ ଭାବରେ ଶ୍ରୀମନ୍ଦିର ଭିତରେ ମଧ୍ୟ ଚନ୍ଦନ ଯାତ୍ରା ଅନୁଷ୍ଠିତ ହେଲା। ତାପରେ ଆସିଲା କ'ଣ ନା ସ୍ନାନ ପୂର୍ଣ୍ଣିମା ତିଥି। ସ୍ନାନ ପୂର୍ଣ୍ଣିମା ତିଥିରେ ମହାପ୍ରଭୁ ପ୍ରତ୍ୟକ୍ଷ ସ୍ନାନ କଲେ। ତାପରେ ହେଲା ତାଙ୍କୁ ଅଣସର ଘରକୁ ଗଲେ ଆଉ ଜ୍ୱରରେ ପୀଡ଼ିତ ହେଲେ। ଜ୍ୱରରେ ପୀଡ଼ିତ ହେବା ପରେ ତାଙ୍କ ପାଇଁ ବିଭିନ୍ନ ଉପଚାର ଆଉ ସେବା ମଧ୍ୟ ଦୈତାପତି ସେବାୟତମାନେ କଲେ। ତାଙ୍କୁ ଫୁଲୁରି ତେଲ ଲାଗି ହେଲା, ଦଶମୂଳ ମୋଦକ ଲାଗି ହେଲା। ତାପରେ ମହାପ୍ରଭୁ ସୁସ୍ଥ ହେଲେ। ସୁସ୍ଥ ହେବା ପରେ ବାହାରିଲେ ଘୋଷଯାତ୍ରାରେ, ପତିତ ପାବନ ଯାତ୍ରାରେ। ଚଳିତ ବର୍ଷ କୋଭିଡ଼ ନଥିବାରୁ ଲକ୍ଷ ଲକ୍ଷ ଭକ୍ତଙ୍କ ଗହଣରେ ମହାପ୍ରଭୁ ରଥଯାତ୍ରାରେ ବାହାରିଗଲେ ଏବଂ ପହଞ୍ଚିଲେ କେଉଁଠି ନା ଜନ୍ମବେଦୀରେ ବା ଜନ୍ମ ଯେଉଁଠି ସେ ଜନ୍ମ ନେଇଥିଲେ ବୋଲି ବିଶ୍ୱାସ କରାଯାଏ ସେଇ ସ୍ଥାନରେ ପହଞ୍ଚିଲେ। ଏବେ ତାଙ୍କର ସେଇଠାରେ ହିଁ ଲୀଳାଖେଳା ଚାଲିଛି। କିନ୍ତୁ ତା ଭିତରେ ଗୋଟିଏ ପୃଷ୍ଠଭୂମି ଅଛି। ପୃଷ୍ଠଭୂମିଟି କ'ଣ ନା ମହାପ୍ରଭୁ କିଛି ଦିନ ପୂର୍ବରୁ ବିବାହ କରିଥିଲେ ମା ମହାଲକ୍ଷ୍ମୀକୁ। ରୁକୁଣୀ ହରଣ ଏକାଦଶୀ ଯେଉଁଦିନ, ସେଇଦିନ ବିବାହ କରିଥିଲେ। ତାଙ୍କ ହାତରୁ ଗଇଁଠାଳ ଫିଟା ହୋଇନଥାଏ, ସିଏ ସ୍ନାନବେଦୀକୁ ଆସନ୍ତି। ସ୍ନାନବେଦୀରେ ପହଞ୍ଚନ୍ତି, ଅଣସର ଘରକୁ ଯାଆନ୍ତି, ଅଣସର ଘରେ ଉଭା ଅମାବାସ୍ୟାରେ ଦର୍ଶନ ଦିଅନ୍ତି ଭକ୍ତମାନଙ୍କୁ। ତାପରେ ଚାଲିଯାଆନ୍ତି ତାଙ୍କ ରଥରେ ବସି ଶ୍ରୀଜୀଉମାନେ କେଉଁଠିକି ନା ଗୁଣ୍ଡିଚା ମନ୍ଦିରକୁ। ମା ଏପଟେ ଥାଆନ୍ତି ମନ୍ଦିର ଭିତରେ, ମାଆଙ୍କ ପାଖେ ଖବର ମଧ୍ୟ ନଥାଏ ଯେ ମହାପ୍ରଭୁ ଜଗନ୍ନାଥ ଗଲେ କୁଆଡ଼େ। ତାପରେ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିବା ପରେ ମା ମହାଲକ୍ଷ୍ମୀ ଅଭିମାନରେ ଜର୍ଜରିତ ହୋଇ ମା ବିମଳାଙ୍କ ସହିତ ପରାମର୍ଶ କରନ୍ତି। କୁହାଯାଏ ଯେ ମା ବିମଳା ତାଙ୍କୁ ମୋହଚୂର୍ଣ୍ଣ ପ୍ରଦାନ କରନ୍ତି ଏବଂ ଖବର ପାଆନ୍ତି ମା ଯେ ଅଛନ୍ତି କେଉଁଠି ନା ଗୁଣ୍ଡିଚା ମନ୍ଦିରରେ। ଆଉ ହେରା ପଞ୍ଚମୀ ତିଥି ଆସେ ରଥଯାତ୍ରା ପରେ। ମା ମହାଲକ୍ଷ୍ମୀ ହେରା ପଞ୍ଚମୀ ତିଥିରେ ପାଲିଙ୍କିରେ ବାହାରନ୍ତି ଶ୍ରୀମନ୍ଦିରରୁ। ଅନେକ ରାତ୍ର, ଦିନବେଳା ନୁହେଁ, ସନ୍ଧ୍ୟାବେଳେ ନୁହେଁ, ରାତ୍ରର ଟିକେ ଅଧିକ ମୁହୂର୍ତ୍ତରେ ସେ ବାହାରନ୍ତି। ବଡ଼ଦାଣ୍ଡ ଯାଇ ଯାଆନ୍ତି ଏବଂ ବଡ଼ଦାଣ୍ଡରେ ବିଭିନ୍ନ ଜାଗାରେ ମାଆଙ୍କ ପାଇଁ ପନ୍ତି ଭୋଗର ଆୟୋଜନ କରାଯାଇଥାଏ। ପନ୍ତି ଭୋଗ ତାଙ୍କୁ ସମର୍ପଣ କରାଯାଏ। ତାପରେ ଯାଇ ମା ପହଞ୍ଚନ୍ତି, ମା ମହାଲକ୍ଷ୍ମୀ କେଉଁଠି ନା ନନ୍ଦିଘୋଷ ରଥ ନିକଟରେ। ସେଠି ପତି ମହାପାତ୍ର ସେବାୟତ ଅଛନ୍ତି, ସେମାନେ ମାଆଙ୍କର ବନ୍ଦାପନା ଆଳତି କରନ୍ତି। ମା, ଆମେ ସମସ୍ତେ ଜାଣିଛେ ଯେ ହେରା ପଞ୍ଚମୀ ତିଥିରେ ମା ରଥ ଭାଙ୍ଗି ଦିଅନ୍ତି। ପ୍ରକୃତରେ ତାହା ସତ ନୁହେଁ, ତାହା ଏକ ପ୍ରତୀକାତ୍ମକ କଥା। ମାଆଙ୍କ ମନ ଭିତରେ ଅଭିମାନ ରହିଛି। ସମସ୍ତେ ଭାବନ୍ତି ଯେ ମା ପ୍ରଭୁଙ୍କ ରଥକୁ ଭାଙ୍ଗିଲେ ନନ୍ଦିଘୋଷକୁ, କିନ୍ତୁ ପ୍ରକୃତରେ ସେମିତି କିଛି ଭାଙ୍ଗନ୍ତି ନାହିଁ। ଏହା ଏକ ପ୍ରତୀକାତ୍ମକ ଭାବନା, ଏକ ପ୍ରତୀକାତ୍ମକ ବିଶ୍ୱାସ। ତାପରେ ମା ପହଞ୍ଚନ୍ତି କେଉଁଠି ନା ଗୁଣ୍ଡିଚା ମନ୍ଦିରରେ। ଖବର ପାଆନ୍ତି ଯେ ପ୍ରଭୁ ଏଇଠି ଅଛନ୍ତି। କିନ୍ତୁ ସେତେବେଳକୁ ପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି ଚାଲିଥାଏ, ଦର୍ଶନ ମିଳେନି। ତେଣୁ ଅଭିମାନ ଆହୁରି ବଢ଼େ। ତେଣୁ ସେ କ'ଣ କରନ୍ତି ନା ନାକଚଣା ଦ୍ୱାର ଦେଇ ଫେରି ଆସନ୍ତି ପୁଣି ବଡ଼ଦାଣ୍ଡକୁ। ଯେତେବେଳେ ମା ମହାଲକ୍ଷ୍ମୀ ରାଗ ଏବଂ ଅଭିମାନରେ ନାକଚଣା ଦ୍ୱାର ଦେଇ ବଡ଼ଦାଣ୍ଡକୁ ବାହାରି ଆସନ୍ତି ଶ୍ରୀମନ୍ଦିରକୁ ଫେରିବା ପାଇଁ, ସେତେବେଳେ ପ୍ରଭୁ ଜାଣିଯାଆନ୍ତି ଯେ ମହାଲକ୍ଷ୍ମୀ ଆସିଥିଲେ, ମୋତେ ଦେଖିପାରିଲେ ନାହିଁ ଏବଂ ଆସି ଏଠି ଦେଖିକି ଗଲେ ଯେ ମୁଁ ଏଇଠି ଅଛି। ତେଣୁ ତାଙ୍କ ପାଖରେ ଖବର ପହଞ୍ଚାଏ। ତା ପରଦିନ ଅନୁଷ୍ଠିତ ହୁଏ ରଥର ଦକ୍ଷିଣ ମୋଡ଼। ମହାପ୍ରଭୁଙ୍କ ନିର୍ଦ୍ଦେଶରେ ତାଙ୍କ ଆଜ୍ଞାମାଳ ଆସେ। ଶ୍ରୀଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର ନିକଟରୁ ରଥ ତିନୋଟିକୁ ଦକ୍ଷିଣ ମୋଡ଼ କରାଯାଏ ଏବଂ ନାକଚଣା ଦ୍ୱାରରେ ଆଣିକି ରଖାଯାଏ। ଅର୍ଥାତ୍ ମହାପ୍ରଭୁ ବାର୍ତ୍ତା ଦିଅନ୍ତି ଯେ ମୁଁ ଏବେ ଫେରିବି, ଆଉ ଏଠି ରହିପାରିବି ନାହିଁ, କାହିଁକି ନା ମହାଲକ୍ଷ୍ମୀ ଆସି ମୋତେ ଦେଖିକି ଗଲେଣି, ମୁଁ ଗୁଣ୍ଡିଚା ମନ୍ଦିରରେ ଅଛି। ତେଣୁ ସେଇ ଦକ୍ଷିଣ ମୋଡ଼ ନୀତି ମଧ୍ୟ ହେରାପଞ୍ଚମୀର ପରଦିନ ଅନୁଷ୍ଠିତ ହୁଏ ଏବଂ ମହାପ୍ରଭୁ ବାର୍ତ୍ତା ଦିଅନ୍ତି ଯେ ମହାଲକ୍ଷ୍ମୀ ଜାଣିସାରିଲେଣି ମୁଁ ଏଇଠି ଅଛି, ମୋତେ ତୁରନ୍ତ ଶ୍ରୀମନ୍ଦିର ଫେରିବାର ଅଛି। ତେଣୁ ହେ ସେବାୟତମାନେ, ହେ ସେବକମାନେ, ମୋ ରଥକୁ ଦକ୍ଷିଣ ମୋଡ଼ କର ଆଉ ଆଣିକି ତୁରନ୍ତ ପ୍ରସ୍ତୁତ କର, ମୁଁ ବାହାରି ଯିବି ଶ୍ରୀମନ୍ଦିର ଅଭିମୁଖେ। ଇଏ ଆପଣଙ୍କୁ ମୁଁ ଏକ ନୀତି ବିଷୟରେ ବର୍ଣ୍ଣନା କରୁଛି, କିନ୍ତୁ ଏ ନୀତି ପଛରେ ଯାହା ମୁଁ କହିଲି ଯେ ମାନବୀୟ ଲୀଳା କ'ଣ, ଇଏ ଆମ ସଂସାରର କଥା, ଇଏ ସମସ୍ତଙ୍କ ଘର ପରିବାରର କଥା। ଯେତେବେଳେ ଆମେ ବାହାରକୁ କୁଆଡ଼େ ବି ଯାଉ, ସେତେବେଳେ ଆମ ଧର୍ମପତ୍ନୀ ଯେତେବେଳେ ସାଙ୍ଗରେ ନଥାନ୍ତି, ତାଙ୍କ ମନ ଭିତରେ ଅଭିମାନ ଆସେ ଯେ ମୋ ସ୍ୱାମୀ କୁଆଡ଼େ ଗଲେ, ମୋତେ ନେଲେନି। ସାଙ୍ଗରେ ଭଉଣୀକି ନେଲେ, ଭାଇଙ୍କି ନେଲେ, ତାଙ୍କ ଚଳନ୍ତି ପ୍ରତିମାମାନେ ଗଲେ, ସମସ୍ତେ ଗଲେ, କିନ୍ତୁ ମୁଁ ଯାଇପାରିଲିନି। ଇଏ ଏକ ସାଧାରଣ କଥା। ତାହା ହିଁ ହେଉଛି ଶ୍ରୀ ଜଗନ୍ନାଥ ସଂସ୍କୃତିର ବୈଶିଷ୍ଟ୍ୟ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ତାଙ୍କର ଏଇ ଲୀଳା ଖେଳାରେ ସବୁ ମାନବମାନଙ୍କୁ, ସବୁ ମଣିଷମାନଙ୍କୁ, ଆମ ସମାଜକୁ ଏମିତି ବାର୍ତ୍ତା ଦେଇଛନ୍ତି ଯେ ତାହା ଯୁଗେ ଯୁଗେ ଅମର ହୋଇ ରହିବ ଏବଂ ଆମ ମନ ଭିତରେ ତାହା ମଧ୍ୟ ସ୍ଥାୟୀ ହୋଇ ରହିବ ଯେ ପ୍ରକୃତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ କିପରି ହେବାର ଆବଶ୍ୟକତା ରହିଛି।
ମୁଁ ଏଇଠି ତାଙ୍କ ମାନବୀୟ ଲୀଳା ସରିବ ନାହିଁ। ରାସ୍ତାରେ ଫେରିବେ, ମାଉସୀ ମାଆଙ୍କ ପାଖରେ ତାଙ୍କର ମାଉସୀ ମାଆଙ୍କର ମନ୍ଦିର ଅଛି ବଳଗଣ୍ଡି ଛକ ନିକଟରେ, ସେଠାରେ ସେ ପୋଡ଼ ପିଠା ଖାଇବେ ବାହୁଡ଼ା ଯାତ୍ରା ଦିନ। ତାପରେ ଆସିବେ, ବାହୁଡ଼ା ଯାତ୍ରା ଦିନ ପହଞ୍ଚିବେ କେଉଁଠି ନା ରାଜନଗର ପାଖରେ ପହଞ୍ଚିବେ। ସେଠି ଲକ୍ଷ୍ମୀ ନାରାୟଣ ଭେଟ ନୀତି ଅନୁଷ୍ଠିତ ହେବ। ମା ଆସିବେ ମନ୍ଦିରରୁ, ମହାପ୍ରଭୁ ଥିବେ ନନ୍ଦିଘୋଷ ରଥରେ, ସେଇଠି ତାଙ୍କ ଭେଟ କରିବେ କିଏ ନା ଗଜପତି ମହାରାଜ, ଯିଏକି ମହାପ୍ରଭୁଙ୍କର ଆଦ୍ୟ ସେବକ। ତଥାପି ମା ମାନିବେ ନାହିଁ। ଯେମିତି ଆମମାନଙ୍କ ସାଧାରଣ ଘରେ ପତ୍ନୀଙ୍କୁ ବୁଝାଇବା ପାଇଁ ଅନେକ ସମୟର ଆବଶ୍ୟକତା ରହିଛି, ଠିକ୍ ମହାପ୍ରଭୁଙ୍କର ସଂସାରରେ ମଧ୍ୟ ଠିକ୍ ସେୟା। ସେଇ ବାର୍ତ୍ତା ସେ ଆମକୁ ଦେଇଛନ୍ତି ଯେ ନାରୀମାନଙ୍କୁ ଅଧିକ ସମ୍ମାନ ଦେବାର ଆବଶ୍ୟକତା ରହିଛି, ମୋ ଠାରୁ ଏହା ଶିଖ। ତାପରେ ମହାପ୍ରଭୁ ଯିବେ, ମହାପ୍ରଭୁ ଯାଇ ଶ୍ରୀମନ୍ଦିର ପାଖରେ ଛିଡ଼ା ହେବେ। ପରବର୍ତ୍ତୀ ସମୟରେ ସେ ସମ୍ପୂର୍ଣ୍ଣ ବିବରଣୀ ମୁଁ ଆପଣଙ୍କୁ ଦେବି। ମହାପ୍ରଭୁ ଯାଇ ଛିଡ଼ା ହେବା ପରେ ରଥ ତିନୋଟି ଛିଡ଼ା ହେବ। ରଥ ତିନୋଟି ପହଞ୍ଚିଲା ପରେ ବାହୁଡ଼ା ଯାତ୍ରା ଦିନ, ତା ପରଦିନ ଅନୁଷ୍ଠିତ ହେବ ସୁନାବେଶ। ମହାପ୍ରଭୁ ସେଠି ଆଉ ଏକ ବାର୍ତ୍ତା ଦେବେ ଯେ ହେ ଭକ୍ତଗଣ, ମୁଁ ହେଉଛି ରାଜା, ମୁଁ ହେଉଛି ରାଜ ରାଜେଶ୍ୱର ବେଶରେ ଦର୍ଶନ ଦେଉଛି। ମୁଁ ତମମାନଙ୍କ ସହିତ ମିଶିଥିଲି, ମୁଁ ତମମାନଙ୍କ ଭଳିଆ ମାନବୀୟ ଲୀଳା କଲି, କିନ୍ତୁ ଯାହା ହେଲେ ବି ସେ ହେଉଛନ୍ତି ଆମ ପରମ ଆରାଧ୍ୟ, ସେ ହିଁ ରାଜା, ଉତ୍କଳର ରାଜା, ସେ ହିଁ ହେଉଛନ୍ତି ରାଜରାଜେଶ୍ୱର ବେଶରେ ଦର୍ଶନ ଦେବେ। ତାପରେ ତାଙ୍କ ସହିତ ଯାଇଥିବା ଅନ୍ୟ ଦେବାଦେବୀମାନଙ୍କର ସୁଖ ଶାନ୍ତି ପାଇଁ ସେ ଅଧରପଣା ନୀତି ଅନୁଷ୍ଠିତ ହେବ। ତାପରେ ଫେରିବେ ନୀଳାଦ୍ରି ବିଜେ ଦିନ ଶ୍ରୀମନ୍ଦିର ଭିତରକୁ। ସେଦିନ ମଧ୍ୟ ମା ମହାଲକ୍ଷ୍ମୀ ତାଙ୍କର ଅଭିମାନ ସେଇଦିନ ହିଁ ଦୂର ହେବ, ଯେଉଁଦିନ ମହାପ୍ରଭୁ ଜଗନ୍ନାଥ ତାଙ୍କୁ ରସଗୋଲା ଭୋଗ ଦେବେ ଏବଂ ମା ଆସି ଦୁଆର ବନ୍ଦ କରିବେ, ସିଂହଦ୍ୱାର। ତାପରେ ଦୁଆର ଫିଟା ହେବ ଏବଂ ମହାପ୍ରଭୁ ପୁଣି ଯାଇ ବିଜେ ହେବେ ମାଆଙ୍କ ପାଖରେ। ଇଏ ହେଉଛି ସେଇ ଲୀଳାର ପ୍ରଥମ ଲୀଳା ହେଲା ହେରା ପଞ୍ଚମୀ ତିଥି, ଯାହା ସମ୍ପର୍କରେ ମୁଁ ଆପଣଙ୍କୁ ସୂଚନା ଦେଲି। ଏଇ ମହାପ୍ରଭୁଙ୍କର ଏଇ ଲୀଳାରୁ ଆମେ ଏତିକି ଶିକ୍ଷା କରିବା ଯେ ପ୍ରକୃତରେ ସେ ହେଉଛନ୍ତି ମହାପ୍ରଭୁ, କିନ୍ତୁ ମାନବୀୟ ଲୀଳାରେ ସେ ଆମକୁ ଦର୍ଶନ ଦେଉଛନ୍ତି। ତାଙ୍କର ଗୋଟିଏ ଦର୍ଶନ ଆମ ପାଇଁ କୋଟି ଜନ୍ମର ମୋକ୍ଷ ପ୍ରାପ୍ତି ପାଇଁ ଆମକୁ ଫଳ ଦେଇଥାଏ। ହେ ମହାପ୍ରଭୁ, ଆପଣ ବାହୁଡ଼ା ଯାତ୍ରାରେ ଆସନ୍ତୁ ଏବଂ ଲକ୍ଷ ଲକ୍ଷ ଭକ୍ତଙ୍କୁ ଦର୍ଶନ ଦେଇ ଆମମାନଙ୍କୁ ମୁକ୍ତି ପ୍ରଦାନ କରନ୍ତୁ। ଏହି ଆଶା ସହ ଆଜିର ଏହି ସ୍ୱତନ୍ତ୍ର ଅଧ୍ୟାୟକୁ ମୁଁ ଏଇଠାରେ ଶେଷ କରୁଛି। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।